ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଭାରତୀୟ ସିଇଓଙ୍କ ବିଷୟରେ, ଯେଉଁମାନେ ବିଭିନ୍ନ ବଡ଼ ବଡ଼ କମ୍ପାନୀ, ମଲ୍ଟିନ୍ୟାସନାଲ୍ କମ୍ପାନୀ, ଯେଉଁଠି ସବୁ ବଡ଼ ବଡ଼ ପୋଷ୍ଟ ହୋଲ୍ଡ କରି ବସିଛନ୍ତି ଆଉ ସେମାନେ କେମିତି ସେ ପୋଷ୍ଟକୁ ଆଚିଭ୍ କରିପାରିଲେ, ସେ ବିଷୟରେ ଡିସ୍କସନ୍ କରିବା। ଏଇ ଟପିକ୍ଟା ପ୍ୟାଟ୍ରିକ୍ କଲିଜନ୍, ଯିଏକି ସିଇଓ ଅଛନ୍ତି ଷ୍ଟ୍ରାଇପ୍ କମ୍ପାନୀର। ଷ୍ଟ୍ରାଇପ୍ କମ୍ପାନୀ ଯାହାକି ଇଣ୍ଟରନେଟ୍ ସର୍ଭିସ୍ ଦିଏ ଆଉ ଫାଇନାନ୍ସିଆଲ୍ ସର୍ଭିସ୍ ଦିଏ। ତା ଛଡ଼ା ଇଲନ୍ ମସ୍କ, ଯିଏକି ଟେସ୍ଲା କମ୍ପାନୀର ମାଲିକ ଆଉ ସ୍ପେସ୍ ଏକ୍ସର ମାଲିକ। ଏତେ ବଡ଼ ବଡ଼ କମ୍ପାନୀର ମାଲିକମାନେ ଟ୍ୱିଟର ଏ ବିଷୟରେ ଡିସ୍କସନ୍ କରୁଥିଲେ ଯେ ଭାରତୀୟ ଡାଏସ୍ପୋରା, ଯେଉଁଟାକି ୟୁଏସ୍ଏରେ ମାତ୍ର 1%ରୁ 1.5% ଅଛନ୍ତି, ସେମାନେ କେତେ ବଡ଼ ବଡ଼ ପୋଷ୍ଟକୁ ହୋଲ୍ଡ କରୁଛନ୍ତି ୟା ଫିର୍ କେତେ ସକ୍ସେସଫୁଲ୍ ସେମାନେ ବଡ଼ ବଡ଼ କମ୍ପାନୀରେ ହେଉଛନ୍ତି ଆଉ କେମିତି ହେଉଛନ୍ତି, ସେ ବିଷୟରେ ଡିସ୍କସନ୍ କରିବା। ଭାରତୀୟ ଲୋକ ପ୍ରାୟ ଦୁନିଆର ସବୁ ଜାଗାକୁ କାମ କରିବା ପାଇଁ ଯାଆନ୍ତି। ଗଲ୍ଫ କଣ୍ଟ୍ରି ହେଉ, ୟୁଏସ୍ ହେଉ, ବହୁତ ଡେଭଲପ୍ ଦେଶ ଗୁଡ଼ାକ, ଯେଉଁଠି ଭାରତୀୟଙ୍କୁ ଅଧିକ ପଇସା ମିଳେ। ଖାଲି ଭାରତ ନୁହେଁ, ସାଉଥ୍ ଏସିଆର ପ୍ରାୟ ସବୁ ଦେଶ, ପାକିସ୍ତାନ ହେଉ, ବାଂଲାଦେଶ ହେଉ, ଆମର ନେପାଳ ହେଉ, ଭୁଟାନ ହେଉ, ବାଂଲାଦେଶ ହେଉ, ଇଣ୍ଡୋନେସିଆ ହେଉ, ଥାଇଲାଣ୍ଡ ହେଉ, ସେମାନେ ସବୁ ଡେଭଲପ୍ ଦେଶ ଗୁଡ଼ାକୁ ଯାଇକି ଯେଉଁଠି ଇକୋନୋମି ଷ୍ଟ୍ରଙ୍ଗ ଅଛି ସେଇଠି କାମ କରନ୍ତି ଆଉ କିଛି ଦୁଇ ପଇସା ଇନକମ୍ କରିକି ଆଣନ୍ତି, ଆମ ଇଣ୍ଡିଆକୁ ନେଇକି ଆସନ୍ତି। ସେଇଟା ଅଲରେଡ଼ି ଆମ ଦେଶ ପାଇଁ ଖରାପ। କ'ଣ ପାଇଁ? ଗୋଟେ ବ୍ରେନ୍ ଡ୍ରେନ୍ ହେଉଛି। ବ୍ରେନ୍ ଡ୍ରେନ୍ କ'ଣ ନା, ଆମର ଯେତେ ସବୁ ଟ୍ୟାଲେଣ୍ଟେଡ଼ ଲୋକମାନେ ବିଦେଶକୁ ଚାଲି ଯାଉଛନ୍ତି। ଆମ ଦେଶରେ ସେମାନେ ତାଙ୍କ ବୁଦ୍ଧିଟା ନ ଲଗେଇକି ସେମାନେ ବିଦେଶରେ ସେ କାମ କରୁଛନ୍ତି। ସେଇଟା କୁହାଯାଏ ବ୍ରେନ୍ ଡ୍ରେନ୍। ବ୍ରେନ୍ ଡ୍ରେନ୍ ହେଉଛି ସତ, କିନ୍ତୁ ସେମାନେ ରେମିଟେନ୍ସ ତରଫରେ ବହୁତ ବହୁତ ପଇସା ଇନକମ୍ କରିକି ଆଣନ୍ତି। ରେମିଟେନ୍ସ କ'ଣ? ସେମାନଙ୍କ ଯେତେ ବିଦେଶକୁ ଗଲେ ମଧ୍ୟ ଭାରତୀୟ, ସେମାନେ ଦେଶକୁ ଫେରିକି ଆସନ୍ତି, ତାଙ୍କର ପଇସା ନେଇକି ଆସନ୍ତି ଇନକମ୍ କରିକି। ଇଣ୍ଡିଆ ପେଣ୍ଡାମିକ୍ ଟାଇମ୍ରେ ମଧ୍ୟ $83 ବିଲିୟନ, $83 ବିଲିୟନ ମାନେ ବହୁତ ବଡ଼ ଆମାଉଣ୍ଟ, $83 ବିଲିୟନ ରେମିଟେନ୍ସ ଫେରି ପାଇଛି ପାଣ୍ଡାମିକ୍ ଟାଇମ୍ରେ ମଧ୍ୟ। ଏବେ କିନ୍ତୁ ବ୍ରେନ୍ ଡ୍ରେନ୍ର ସମସ୍ୟା ଏତେ ନାହିଁ। କ'ଣ ପାଇଁ ନା ଲାଷ୍ଟ 6ରୁ 7 ବର୍ଷରେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟଅପ୍ କଲଚରକୁ ବହୁତ ପ୍ରମୋଟ୍ କରିଛି। ଆମ ଦେଶରେ ନିଜର କମ୍ପାନୀ ଡେଭଲପ୍ ହେଇଛି, ଯେମିତିକି ଓଲା ହେଲା, ଓୟୋ ହେଲା, ଅନଏକାଡେମୀ ହେଲା, ପେଟିଏମ୍ ହେଲା, ନାଇକା ହେଲା, ଫୋନ୍ପେ। ଏସବୁ କମ୍ପାନୀ ଗୁଡ଼ା ଆମ ଘରୋଇର। ଏସବୁ କମ୍ପାନୀ ମାନେ ଆମ ଦେଶର ଏଇ ଟେକ୍ନୋଲୋଜି କମ୍ପାନୀ ଗୁଡ଼ା, ଏମାନେ କ'ଣ ନିଜ ନିଜ କିଛି କଳ ଫ୍ୟାକ୍ଟ୍ରି ଲଗେଇଛନ୍ତି ନା, ସେମାନେ ତାଙ୍କର ଆସେଟ୍ ବୁଦ୍ଧି ଲଗେଇକି ସଫ୍ଟୱେର୍ ଡେଭଲପ୍ କରିକି ବିଲିୟନ୍ସରେ ହେଉଛି ତାର ଭଲ୍ୟୁସନ୍। ପରାଗ ଅଗ୍ରୱାଲ ଯେମିତି ଟ୍ୱିଟର ସିଇଓ ହେଲେ, ସେମିତି ଆଉ କ'ଣ କ'ଣ ବଡ଼ ପୋଷ୍ଟ ଆମର ଭାରତୀୟମାନେ ଅଛନ୍ତି? ସେମିତି ଅଛନ୍ତି ସୁନ୍ଦର ପିଚାଇ ଅଛନ୍ତି ଗୁଗୁଲର ହେଡ଼୍, ସେମିତି ସତ୍ୟ ନାଡେଲା ଅଛି ମାଇକ୍ରୋସଫ୍ଟରେ, ଶାନ୍ତନୁ ନାରାୟଣ ଅଛନ୍ତି ଏଡୋବରେ, ଏଡୋବ୍ର ଫଟୋସପ୍, ଏଡୋବ୍ର ସଫ୍ଟୱେର୍ ବହୁତ ବଡ଼। ଅଜୟ ବାଙ୍ଗା ହେଲା ମାଷ୍ଟର କାର୍ଡ଼, ଯେଉଁ ଆମର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସବୁ ମାଷ୍ଟର କାର୍ଡ଼ ଆସେ। ରାଜୀବ ସୁରୀ ଅଛନ୍ତି ଇମରସେଣ୍ଟର, ଇଭାନ ମାସେଣ୍ଟ ହେଉଛି ଡିଆଗୋର। ଡିଆଗୋ ଗୋଟେ ବହୁତ ବଡ଼ ବିୟର କମ୍ପାନୀ, ମଦ ବନିଆ କମ୍ପାନୀ। ଏଲ୍ ନରସିଂହନ ଅଛନ୍ତି ରେକିଟ୍ ଭେଞ୍ଚର। ଏମିତି ଆଉ ତିନି ଜଣଙ୍କ ନାମ ଆମେ ଛାଡ଼ିଦେଉ। ଜଣେ ହେଲା ଜୟ ଚୌଧୁରୀ, ଯିଏକି ସ୍କାଲାରର ଅଛନ୍ତି। ସ୍କାଲାର କମ୍ପାନୀ ହେଲା ଡାଟା ସେଣ୍ଟର ବନାଏ ଆଉ ଡାଟା ସର୍ଭିସେସ୍ ଦିଏ। ସେମିତି ରାଜୀବ ରାମସ୍ୱାମୀ ଅଛନ୍ତି ନୁଟାନିକ୍ସରେ। ନୁଟାନିକ୍ସ ହେଲା କ୍ଲାଉଡ୍ କମ୍ପ୍ୟୁଟିଂ ବିଷୟରେ ସଫ୍ଟୱେୟାର କରେ ଆଉ ସର୍ଭିସେସ୍ ଦିଏ। ଶୈଲେଶ ଜେଜୁରିକାର ଅଛି P&Gର ଡିଭିଜନରେ ବହୁତ ବଡ଼ ବଡ଼ କମ୍ପାନୀ ଅଛି, Ariel, Tide, Gillette, Pampers, Whisper, Head and Shoulder, ସବୁ daily item, daily use item ସବୁ P&G division ତଳେ ଅଛନ୍ତି।
ଭାରତୀୟମାନେ ବଡ଼ ବଡ଼ ଏମ୍ଏନ୍ସିରେ, ମଲ୍ଟିନ୍ୟାସନାଲ୍ କମ୍ପାନୀରେ ବଡ଼ ବଡ଼ ପୋଷ୍ଟରେ ବସୁଛନ୍ତି ବୋଲି ଖାଲି ଆମ ନଜର ନାହାନ୍ତି। ଚାଇନାର ସରକାରୀ ମିଡ଼ିଆ ଗ୍ଲୋବାଲ ଟାଇମ୍ସ 2018 ଏ ବିଷୟରେ ଗୋଟେ ରିପୋର୍ଟ ପବ୍ଲିଶ କରିଥିଲା ଆଉ ସେ ଲେଖିଥିଲା ଯେ ଭାରତୀୟମାନେ ଚାଇନା ଠାରୁ ଆଉଟ୍ ପରଫର୍ମ କରୁଛନ୍ତି। ଆଉଟ୍ ପରଫର୍ମ ମାନେ ବହୁତ ଏକ୍ସେଲେଣ୍ଟ ପରଫର୍ମାନ୍ସ କରୁଛନ୍ତି କର୍ପୋରେଟ୍ ମ୍ୟାନେଜମେଣ୍ଟରେ। ତିନିଟା କଣ୍ଟ୍ରି ମେନଲି ଆମେରିକାକୁ ଯାଆନ୍ତି ୱାର୍କର ହିସାବରେ ବା ସେଠି କାମ କରିବା ପାଇଁ। ଗୋଟେ ହେଲା ମେକ୍ସିକୋ। ମେକ୍ସିକୋ ଲୋକମାନେ ମେନଲି ଇଲିଗାଲ ଯାଆନ୍ତି ଆଉ ଯେଉଁମାନେ ଲିଗାଲ ୱାର୍କର୍ସ ଯାଆନ୍ତି, ସେମାନେ ଖାଲି ସ୍କିଲ୍ ଲେବର ହିସାବରେ କାମ କରନ୍ତି ମ୍ୟାକ୍ସିମମ୍, ୟା ଫିର୍ ସେମାନେ ତାଙ୍କର କ୍ଷେତ ବାଡ଼ିରେ ସାହାଯ୍ୟ କରିବା ପାଇଁ କାମ କରନ୍ତି। ସେକେଣ୍ଡ ଜାଗା ଯାଆନ୍ତି, ସେଟା ହେଲା ଚାଇନା। ହଲିଉଡ଼ରେ ଚାଇନାର ପ୍ରଭାବକୁ ଆପଣ ଡିନାଇ କରିପାରିବେନି। ଆଉ ଏବେ ବି ହଲିଉଡ଼ର ଟପ୍ ଷ୍ଟାର ଭିତରେ ହେବ ଜେଟଲି, ଜ୍ୟାକି ଚାନ୍, ଏମାନେ ଏବେ ବି ପରଫର୍ମାନ୍ସ ଦେଉଛନ୍ତି। ଆଉ ଚାଇନାର ପ୍ରତ୍ୟେକ ଜିନିଷକୁ ସେମାନେ ହାଇଲାଇଟ୍ କରି ଦେଖାନ୍ତି, ଯେମିତି ଗୋଟେ ଡ୍ରାଗନ୍। ଡ୍ରାଗନ୍ ଗୋଟେ ଇମାଜିନାରୀ ଜିନିଷ, ଏଇଟା ଗୋଟେ ଇମାଜିନ୍ କରାଯାଇଥିଲା, ତଥାପି ସେଇଟାକୁ ବହୁତ ବଢ଼େଇ ଚଢ଼େଇକି ହଲିଉଡ଼ରେ ଦେଖାଯାଏ। ତାପରେ ଥାର୍ଡ଼ ଆସେ ଇଣ୍ଡିଆ। ଆମେରିକାର ପପୁଲେସନରେ ଇଣ୍ଡିଆର ଲୋକ ମାତ୍ର ଅଛନ୍ତି 1%ରୁ 1.5%, ତଥାପି ଇଣ୍ଡିଆନର ଲୋକମାନେ ସବୁ ହାଏଷ୍ଟ ପୋଷ୍ଟରେ ବସି ରହିଥାନ୍ତି। ଆମର ସିଇଓ ମାନେ ବଡ଼ ବଡ଼ ପୋଷ୍ଟରେ ବସୁଛନ୍ତି, ତା ମାନେ ଏଇଟା ବି ଯେ ଆମ ଦେଶରୁ ବହୁତ ଲିଡର ବାହାରୁଛନ୍ତି, ଭଲ ଭଲ ଲିଡର ବାହାରୁଛନ୍ତି, ଯେଉଁମାନେ ବଡ଼ ବଡ଼ ଟିମ୍, ବଡ଼ ବଡ଼ କର୍ପୋରେଟ୍ ହାଉସ୍, ବଡ଼ ବଡ଼ ସୋସାଇଟିକୁ ଲିଡରସିପ୍ କରିକି ଆଗକୁ ନେବାରେ ସକ୍ଷମ। ଆଉ ଯେଉଁମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଭ୍ୟୁ ପଏଣ୍ଟରେ, ସେମାନେ ଡିଫରେଣ୍ଟ ଭ୍ୟୁ ମଧ୍ୟରେ ମଧ୍ୟ ବାହାର ଲୋକଙ୍କ ମାଇଣ୍ଡ ସେଟ୍ ସହିତ ରହିକି ମଧ୍ୟ ଆଗକୁ ବଢ଼େଇ ନେବାରେ ଅଗ୍ରଣୀ।
ସିମ୍ପଲ୍ କ୍ୱେଶ୍ଚନ୍ ହେଲା, ଭାରତୀୟମାନେ ଏତେ ବଡ଼ ବଡ଼ ପଇସାକୁ କେମିତି ପହଞ୍ଚୁଛନ୍ତି 1ରୁ 1.5% ୟୁଏସ୍ ସିଟିଜେନସିପ୍ ଥାଇକି? ସବୁଠୁ ଫାର୍ଷ୍ଟ ପଏଣ୍ଟ ହେଲା ଭାରତୀୟମାନେ ଏତେ ଆଗକୁ ଯିବାର
ଇଂଲିଶ ଲାଙ୍ଗୁଏଜ୍ ସ୍କିଲ୍। ଭାରତୀୟମାନେ କୌଣସି ଏସେଣ୍ଟକୁ, ଆମେରିକାନ ଏସେଣ୍ଟ ହେଉ, ଇଣ୍ଡିଆନ୍ ଏସେଣ୍ଟ ହେଉ, ଇଂଲଣ୍ଡ ଏସେଣ୍ଟ ହେଉ, ତାକୁ କପି କରିବାର ଧୁରନ୍ଧର। ସେମାନେ ଯଦି ଜାପାନ ଯିବେ, ଜାପାନୀ ଭଳିଆ ଇଂଲିଶ କହିବା ଷ୍ଟାର୍ଟ କରିବେ। ଚାଇନା ଗଲେ ଚାଇନା ଭଳିଆ କହିବେ, ଆମେରିକା ଗଲେ ଆମେରିକା ଭଳିଆ କହିବେ, ୟୁରୋପ ଗଲେ ୟୁରୋପିଆନ୍ ଭଳିଆ କହିବେ। ୟୁରୋପିଆନ୍ ଯଦି ଭାଷା ସ୍ପେସିଫିକ୍ ଜାଗାକୁ ବି ଯିବେ, ସେମାନେ ସେଇ ଜାଗା ଭଳିଆ କଥା କହିବା ଷ୍ଟାର୍ଟ କରିଦେବେ। ତାଙ୍କର ଲାଙ୍ଗୁଏଜ୍ କ୍ୟାଚ୍ କରିବା ସ୍କିଲ୍ଟା ବହୁତ ଇମ୍ପ୍ରୁଭ୍। କ'ଣ ପାଇଁ ନା ଆମ ଭାରତରେ ହିଁ ବିଭିନ୍ନ ଲାଙ୍ଗୁଏଜ୍ ଅଛି, ବହୁତ ପ୍ରକାର ଲାଙ୍ଗୁଏଜ୍ ଅଛି। ଆମେମାନେ ଅନ୍ୟକୁ ଆମ ନିଜ ଭିତରେ ହିଁ ଅନ୍ୟକୁ ଦେଖି ଦେଖି ଆମେମାନେ ଲାଙ୍ଗୁଏଜକୁ ଶିଖିବାର ଗୁଣ ଆମ ଭିତରେ ଅଛି। ଜଣେ କିଏ ବି ଥାଉ ନା କାହିଁକି, ଯଦି ଜଣେ ତା'ର କମ୍ୟୁନିକେସନ୍ କରିପାରିବନି, ଜଣେ ଯଦି ନିଜର ଆଇଡ଼ିଆକୁ ପ୍ରମୋଟ୍ କରିପାରିବନି, ନିଜ ଭାବନାକୁ ବ୍ୟକ୍ତ କରିପାରିବନି, ତ ତାହାକୁ ବାକି ଲୋକମାନେ କାହିଁ ସପୋର୍ଟ କରିବେ? ତାକୁ ଆଗ ପୋଷ୍ଟକୁ କ'ଣ ପାଇଁ ପ୍ରମୋଟ୍ କରିବେ? ଯଦି ଜଣେ ନିଜର ଭାବନା, ନିଜର ପ୍ଲାନିଂ, ନିଜର ଟାର୍ଗେଟ୍ ସବୁ ସେଟ୍ କରିପାରୁଥିବ, ଲୋକମାନଙ୍କୁ ନିଜ ଟାର୍ଗେଟ୍ ବିଷୟରେ ବୁଝେଇ ପାରୁଥିବ, ତାହେଲେ ଲୋକମାନେ ତାକୁ ସାଥ ଦିଅନ୍ତି ଆଉ ତା ସାଙ୍ଗରେ ଛିଡ଼ା ହୁଅନ୍ତି। ସେକେଣ୍ଡ ପଏଣ୍ଟ ହେଲା ଭର୍ବଲ ସ୍କିଲ୍। ଭାରତୀୟମାନେ କୌଣସି କଥା କହିଲା ବେଳେ ଭାବିଚିନ୍ତି କଥାବାର୍ତ୍ତା କରନ୍ତି, ମାଇଣ୍ଡରେ ପ୍ରୋସେସିଂ କରି କଥାବାର୍ତ୍ତା କରନ୍ତି। ସେମାନେ ଯେତେ ରାଗରେ ବି ଥିବେ କି ଦୁଃଖରେ ଥିବେ, ସେମାନେ କ'ଣ କଥା କହିବେ ସେଟା ଭାବିଚିନ୍ତି କଥା କରନ୍ତି। ସେଇଟା କୁହାଯାଏ ଭର୍ବଲ ସ୍କିଲ୍। ଆଉ ସେଇଟା ଟିମ୍ ଏନକରେଜମେଣ୍ଟ ବି ହୁଏ। ଏଥିପାଇଁ ତ ସାଙ୍ଗେ ସାଙ୍ଗେ କୌଣସି ଫେଲିୟର ପାଇଁ ରାଗିଯିବା ଉଚିତ ନୁହେଁ କି କୌଣସି ଫେଲିୟର ପାଇଁ ସାଙ୍ଗେ ସାଙ୍ଗେ ଡିପ୍ରେସନ୍ ହେବା କଥା ନୁହେଁ। ଆପଣଙ୍କୁ ଭାବିଚିନ୍ତି କଥା କହିବା ପାଇଁ ପଡ଼େ, ଯେମିତିକି ଟିମ୍ ମୋଟିଭେଟେଡ଼ ରହୁ। ଥାର୍ଡ଼ ପଏଣ୍ଟ ହେଲା ପର୍ସିଭରେନ୍ସ। ଇଂଲିଶରେ ଗୋଟେ ୱାର୍ଡ଼ ଅଛି ପର୍ସିଭରେନ୍ସ, ତା ମାନେ ହେଲା କଣ୍ଟିନ୍ୟୁଅସଲି ଟ୍ରାଏ କରି ଚାଲିବା, ଖରାପ ସମୟ ମଧ୍ୟରେ ଆଉ ଭଲ ସମୟ ମଧ୍ୟରେ ମଧ୍ୟ। ଯେମିତି ଆପଣ କଣ୍ଟିନ୍ୟୁଅସ୍ ପରିଶ୍ରମ କରି ଚାଲିଥିବେ କର୍ପୋରେଟ୍ ହାଉସ୍ରେ, ତା ମାନେ ହେଲା ଲୟାଲ୍ ରହିବା ଗୋଟେ କମ୍ପାନୀ ପାଇଁ ଆପଣଙ୍କର ଖରାପ ସମୟ ଆଉ ଭଲ ସମୟରେ ମଧ୍ୟ। ସତ୍ୟ ନାଡେଲା ପାଖାପାଖି 20 ବର୍ଷ ଚାକିରି କରିଥିଲେ, ତାପରେ ଯାଇକି ମାଇକ୍ରୋସଫ୍ଟରେ ସେ ସିଇଓ ହୋଇପାରିଥିଲେ। ସେ 1992ରେ ସେ ଜଏନ୍ କରିଥିଲେ, 2014ରେ ସେ ସିଇଓ ହେଲେ ଥିଲେ। ସେମିତି ସୁନ୍ଦର ପିଚାଇ ଗୁଗୁଲର, ସେ ମଧ୍ୟ ଜଏନ୍ କରିଥିଲେ 2004ରେ ଆଉ ସିଇଓ ହେଇଥିଲେ 2015ରେ। ଫୋର୍ଥ ପଏଣ୍ଟ ହ୍ୟୁମିଲିଟି। ବିନମ୍ରତାର ସହିତ ସ୍କିଲ୍ଡ ହେବାଟାକୁ ହ୍ୟୁମିଲିଟି କୁହାଯାଏ। ଆମ ଭାରତୀୟମାନେ ଭାରି ବିନମ୍ର ହୋଇଥାନ୍ତି, ସମସ୍ତଙ୍କୁ ସମ୍ମାନ ଦେଖାଉଥାନ୍ତି, ୱାର୍କ ପ୍ଲେସ୍ରେ ସମସ୍ତଙ୍କୁ ଭଦ୍ରାମିରେ କଥା ହୁଅନ୍ତି ଆଉ ସମସ୍ତଙ୍କର କିଛି ଶିଖିବା ପାଇଁ ଇଣ୍ଟରେଷ୍ଟ ନିଅନ୍ତି। ସେଇଟା ହେଲା ସବୁଠୁ ବଡ଼ କଥା, ସେଇଟା କୁହାଯାଏ ହ୍ୟୁମିଲିଟି। ଆଉ 5 ନମ୍ବର ପଏଣ୍ଟ ହେଲା ଆଡପ୍ଟେସନ୍, ଇଜିୟର ଆଡପ୍ଟେସନ୍। ଭାରତୀୟମାନେ ଯେଉଁ ଜାଗାକୁ ଯାଆନ୍ତି, ଯେଉଁ ଦେଶକୁ ଯାଆନ୍ତି, ଯେଉଁ ପରିବେଶକୁ ଯାଆନ୍ତି, ସେ ଜାଗାରେ ସେମିତି ଢଳି ଯାଆନ୍ତି। ଆମ ଓଡ଼ିଆରେ ଗୋଟେ କଥା ଅଛି ନା, ଯେଉଁ ଦେଶ ଯାଇ ସେ ଫଳ ଖାଇ। ଭାରତୀୟମାନେ ଜାପାନ ଗଲେ ସୁସି ଖାଇବା ଆରମ୍ଭ କରିଦେବେ, ୟୁଏସ୍ଏ ଗଲେ ବର୍ଗର ଖାଇବେ, ଇଟାଲୀ ଗଲେ ପିଜା ଖାଇବେ, ଆଉ ଗଲ୍ଫ ଗଲେ ଡ୍ରାଇ ଫ୍ରୁଟ୍ସ ଖାଇବା ଆରମ୍ଭ କରିଦେବେ।
ଲାଷ୍ଟରେ ମୁଁ ଏଇଟା କହିବା ପାଇଁ ଚାହିଁବି ଯେ ଆମେ ଯେମିତି ଆମେରିକା କମ୍ପାନୀ ଗୁଡ଼ିକୁ ସପୋର୍ଟ କରୁଛନ୍ତି, ଗୁଗୁଲ୍ ହେଲା, ଫେସବୁକ୍ ହେଲା ୟା ମାଇକ୍ରୋସଫ୍ଟ ହେଲା, ସେମିତି ଆମର ଦେଶର କମ୍ପାନୀ ଗୁଡ଼ିକୁ ଆମକୁ ସପୋର୍ଟ କରିବା ଦରକାର। ଆଦାନୀ ହେଉ କି ରିଲାଏନ୍ସ ହେଉ, ଆପଣମାନେ ଲକ୍ଷ୍ୟ କରୁଥିବେ ଆଦାନୀ ରିଲାଏନ୍ସକୁ ବହୁତ ବେଶୀ କ୍ରିଟିସାଇଜ୍ କରାଯାଏ ଆମ ଇଣ୍ଡିଆରେ। ସେମିତି ଷ୍ଟାର୍ଟଅପ୍ ଗୁଡ଼ାକୁ ଯାହାକୁ କୁହାଯାଏ, ଟ୍ୱିଟର ଏତେ ଭଲ ପ୍ଲାଟଫର୍ମ ଦେଉଛି, କୁ ଏବେ ଯାଏ ପ୍ଲାଟଫର୍ମ ଦେଇପାରୁନି। ହେଇପାରେ ଟ୍ୱିଟର ବି ଗୋଟେ ଟାଇମ୍ରେ ବହୁତ ଛୋଟ ପ୍ଲାଟଫର୍ମ ଥିଲା, ଏତେ ଭଲ ସର୍ଭିସ୍ ଦେଇପାରୁନଥିଲା, ଦିନେ ଦୁଇ ଦିନ ତା'ର ସର୍ଭିସ୍ ବ୍ରେକ୍ଡାଉନ୍ ବି ହେଉଥିଲା, ତଥାପି ସେମାନେ କାମ କରି ଚାଲିଲେ ଆଉ ଆମେମାନେ ସପୋର୍ଟ କରି ଚାଲିଲେ। ସେମିତି ପ୍ରତ୍ୟେକ ଷ୍ଟାର୍ଟଅପ୍କୁ, ଚାହେ ଓଲା ହେଉ, ଚାହେ ଓୟୋ ହେଉ, ଏମିତି ସବୁ ଛୋଟ ଛୋଟ ଆମର କମ୍ପାନୀ ଗୁଡ଼ାକୁ, ଷ୍ଟାର୍ଟଅପ୍ ଗୁଡ଼ାକୁ ଆମେ ସପୋର୍ଟ ଯଦି ନ କରିବା, ତାହେଲେ ସେମାନେ ବଡ଼ କମ୍ପାନୀ ହେବେ କେମିତି, ଗ୍ଲୋବାଲ୍ ଲିଡ଼ର ହେବେ କେମିତି? ତାଙ୍କୁ ଆମକୁ ସପୋର୍ଟ କରିବାକୁ ପଡ଼ିବ, ତାଙ୍କ ସହିତ କାମ କରିବାକୁ ପଡ଼ିବ, ତାଙ୍କର ପ୍ରଡ଼କ୍ଟ ୟୁଜ୍ କରିବାକୁ ପଡ଼ିବ। ତାହେଲେ ଏଇ କମ୍ପାନୀମାନେ ଦିନେ ଆଗକୁ ଯାଇକି ୟୁଏସ୍ର କମ୍ପାନୀ ଠାରୁ ବଡ଼ ବଡ଼ ଇମ୍ପ୍ରୁଭମେଣ୍ଟ କରି ଦେଖେଇବେ, ବଡ଼ ବଡ଼ ପୋଷ୍ଟ କରି ଦେଖେଇବେ, ବଡ଼ ବଡ଼ କମ୍ପାନୀ ଦେଖେଇବେ, ଭଲ ଭଲ ପ୍ରଡ଼କ୍ଟ କରିକି ଦେଖେଇବାକୁ ପଡ଼େ। ଆମ ଇଣ୍ଡିଆର କମ୍ପାନୀ ଗୁଡ଼ାକ ଏଇଟା ପ୍ରୋବ୍ଲେମ୍। ଗୋଟେ ଟାଇମ୍ରେ ମାଇକ୍ରୋମ୍ୟାକ୍ସ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ କମ୍ପାନୀ ଥିଲା ମୋବାଇଲ ମାନୁଫ୍ୟାକ୍ଚର କରିବାରେ, କିନ୍ତୁ ସେ କ'ଣ କଲା? ସିଧା ଚାଇନାରୁ ପାର୍ଟସ୍ ଇମ୍ପୋର୍ଟ କରିକି ଆଣେ, ଏଇଠି ମ୍ୟାନୁଫ୍ୟାକ୍ଚର କରିକି ଇଣ୍ଡିଆରେ ବିକୁଥିଲା। ସେ କମ୍ ସେ କମ୍ ଯଦି R&D କରିଥାନ୍ତା, ସେଇ ଟାଇମ୍ରେ ତା ପାଖରେ ପ୍ରବଳ ପଇସା ଥିଲା, ତା ପାଖରେ ବହୁତ ସେଇ ଟାଇମ୍ରେ ମାର୍କେଟ ଭ୍ୟାଲୁ ଥିଲା। ଯଦି ସେଇ ଟାଇମ୍ରେ ସେ R&D ଫାର୍ କରିଥାନ୍ତା, ଟିକେ ଇମ୍ପ୍ରୁଭମେଣ୍ଟ କରିଥାନ୍ତା, ନିଜ ପ୍ରଡ଼କ୍ଟ, ନିଜର ପ୍ରଡ଼କ୍ଟ କରିଥାନ୍ତା, ଇଣ୍ଡିଆର ପ୍ରଡ଼କ୍ଟ କରିଥାନ୍ତା, ତାହେଲେ ମେ ବି ମାଇକ୍ରୋମ୍ୟାକ୍ସ ଆଜି ଓପୋ ଭିଭୋକୁ କାଟିକି ଇଣ୍ଡିଆର ନମ୍ବର 1 କମ୍ପାନୀ ବସିଥାନ୍ତା।
ଫଟାଫଟ ଆପଣଙ୍କ ସ୍ମାର୍ଟ ଆଙ୍ଗୁଳିର ଟିପ ଚିହ୍ନ ଦେଇକି ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ନିଜର ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅନ୍ତୁ, ଫେସବୁକ୍ରେ ହେଉ କି ହ୍ୱାଟ୍ସଆପ୍ରେ ହେଉ। ଆଉ ଆପଣଙ୍କୁ ଟପିକ୍ଟା କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣାନ୍ତୁ। ଆପଣଙ୍କୁ ଯଦି କିଛି ନୂଆ ଜାଣିବା ପାଇଁ ମିଳିଛି ୟା ଫିର୍ କିଛି ନୂଆ ଶିଖିବା ପାଇଁ ମିଳିଛି, ତାହେଲେ ମୋତେ ଜଣାନ୍ତୁ ଆଉ ମୁଁ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବି ସେ ବିଷୟରେ ଲେଖନ୍ତୁ। ଧନ୍ୟବାଦ।